ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇଛୁ। ଟାଇମ୍ ହେଲା 3ଟା 48। ଦେଖନ୍ତୁ, ଦେଖାଯାଉଥିବ ନା ନାଇଁ କହିପାରିବିନି, କିନ୍ତୁ ଲାଇଟ୍ ଅଧିକା ଅଛି। ତ ଆମେ ଦୁଇ ସାଙ୍ଗ ଜଗନ ଆଉ ମୁଁ ଆଜି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଛୁ। କୁଆଡ଼େ ବାହାରିଛୁ ଏପର୍ଯ୍ୟନ୍ତ ଭିଡ଼ିଓରେ ମୁଁ କହିବି ନାହିଁ, କାହିଁକି ନା କହିଦେଲେ ଆପଣମାନେ କେହି ଦେଖୁନାହାନ୍ତି କି ସପୋର୍ଟ କରୁନାହାନ୍ତି। ତ ଏଇଟା ସସ୍ପେନ୍ସ ରହିଲା, କୁଆଡ଼େ ଯାଉଛୁ ବାଇକ୍ରେ ସେଇଟା ଆପଣ ଭିଡ଼ିଓରେ ହିଁ ପୁରା ଦେଖିପାରିବେ। ତ ଦେଖିପାରୁଛନ୍ତି, ପଛପଟେ ଗାଡ଼ି ତ ରେଡ଼ି ହେଇଯାଇଛି। ଆମେ ଦୁଇ ସାଙ୍ଗ ରେଡ଼ି ହେଇଛୁ। ଆମେ ଚାଲୁ ବାହାରିଲୁ ଏବେ। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଜି ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଅଲରେଡ଼ି ଆସିକି ପହଞ୍ଚି ସାରିଲୁଣି ଘଟଗାଁ ତାରିଣୀ ପୀଠ ପାଖରେ, ଯେଉଁଟାକି ମୁଁ ଭିଡ଼ିଓରେ କହିନଥିଲି। ତ ମାଆଙ୍କ ମନ୍ଦିର ପାଖରେ ଆମେ ତ ଆସି ସାରିଲୁଣି। କୋଭିଡ଼ ନିୟମ ଯୋଗୁଁ ବର୍ତ୍ତମାନ ଆପଣ ଦେଖନ୍ତୁ, ବାହାର ପଟର ଗେଟ୍ ବନ୍ଦ ଅଛି, କିନ୍ତୁ ଭିତରୁ କିଛି ଲୋକ ଦର୍ଶନ କରିବା ପାଇଁ ଯାଉଛନ୍ତି ଆଉ କିଛି ଭକ୍ତ ସେଠି ଫଟୋ ଉଠାଉଛନ୍ତି ବି। ତ ଆମେ ଏଇନା ଚାଲନ୍ତୁ ଯିବା ଭିତରକୁ, ପୂଜାପୂଜି କରିକି ଆସିବା। ବର୍ତ୍ତମାନ ଆମ ଦୁଇ ସାଙ୍ଗଙ୍କର ତ ପୂଜାପୂଜି ସରିଗଲା। ଯେହେତୁ କୋଭିଡ଼ ନିୟମ ଅଛି, ତ କୋଭିଡ଼ ନିୟମ ଲାଗି ଆମେ ଜଣ ଜଣ କରି ଯାଇକି ଦର୍ଶନ କରିକି ଆସୁଥିଲୁ। ତ ଦର୍ଶନ ତ ଏବେ କରିସାରିଲୁଣି। ଭିତରୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଦେଖେଇ ହେଲାନି। ବର୍ତ୍ତମାନ ଆପଣମାନେ ଦେଖିପାରିଲେ ଯେ ଆମେ କେଉଁଠିକି ଆସିଛୁ ଦୁଇ ସାଙ୍ଗ ଯାକ। ତ ଆମର ଫାଷ୍ଟ ତ ମନ୍ଦିର ଦର୍ଶନ ହେଇଗଲା। ଏବେ ମନ୍ଦିର ପଛପଟେ ଥିବା ଯେଉଁ ଗୁଣ୍ଡିଚା ଘାଇ ୱାଟରଫଲ୍, ତ ଆମେ ଏଇନା ସେଇଠିକି ଯିବୁ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ତ ବର୍ତ୍ତମାନ ଆମେ ଏଇନା ମନ୍ଦିରରୁ ପୂଜାପୂଜି କରି ସାରିକି ଆସି ସାରିଲୁଣି ଗୁଣ୍ଡିଚା ଘାଇ, ଯେଉଁଟାକି ଗୋଟେ ୱାଟରଫଲ୍। ତ ଏଇଟା ହେଉଛି ଆମେ ଗୁଣ୍ଡିଚା ଘାଇର ପୁରା ଉପରେ ହିଁ ଅଛୁ। ତ ଆପଣମାନେ ତ ଭିଡ଼ିଓରେ ଦେଖିଲେ ୱାଟରଫଲ୍ଟା, ଯେଉଁଠିକି ତାରି ଉପରେ ହିଁ ଆମେ ବସିଛୁ। ଜଗନ ସେଇଠି ତାର ଫଟୋ ଉଠାଇବାର ବିଜି ଅଛି। ତ ମୁଁ ଭାବିଲି ଭିଡ଼ିଓଟାର କମ୍ପ୍ଲିଟ୍ କରିବାର ଅଛି ନା, ସେଇଥିପାଇଁ ମୁଁ ଆସିଲି ଏଠି ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ। ତ ଏଇନା ତ ବର୍ତ୍ତମାନ ଟାଇମ୍ 10:30 ହେଲାଣି। ତ ଏଇଠୁ ଆମେ ୱାଟରଫଲ୍ କିଛି ସମୟ ବୁଲାବୁଲି କରିବୁ, ଫଟୋ ଉଠେଇବୁ। ତାପରେ ଉଠେଇ ସାରିଲା ପରେ ଟିକେ ଗାଧୁଆ ପାଧୁଆ କରିବାର ଇଚ୍ଛା ବି ଅଛି। ଗାଧେଇ ପାଧେଇ ପୁଣି ବାହାରିବୁ ଆମର ସାନ ଘାଗରା, ବଡ଼ ଘାଗରା, ଯେଉଁଟାକି ମାନେ ବ୍ୟୁଟିଫୁଲ୍ ଜାଗାଟା। ସେଇଟା ବି କଭର୍ କରିବାର ମୋର ବହୁତ ଇଚ୍ଛା ଅଛି। ତ ଦେଖିବା, ଚେଷ୍ଟା କରିବା ସେଇଟା ଆଜି କଭର୍ ହେଇପାରୁଛି ନା ନାହିଁ, କାହିଁକିନା ଯେହେତୁ ଆମେ ଘରେ କହିକି ଆସିଛୁ ଯେ ସନ୍ଧ୍ୟା ପୂର୍ବରୁ ଆମେ ରିଟର୍ଣ୍ଣ କରିଯିବୁ। ତ ଆଜି ଯେତିକି କଭର୍ ହେବ, ତ ସେତିକି ଚେଷ୍ଟା କରିବୁ କଭର୍ କରିବା ପାଇଁ। ତାପରେ ଦେଖିବା, ନେକ୍ସଟ ଟାଇମ୍ ପୁଣି ଆସିଲେ ଆଉ ଯାହା ବାକି ରହିଲା ତ ମୁଁ ସେତେବେଳେ କଭର୍ କରିଦେବି। ତ
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାନ ଘାଗରା ଗେଟ୍ ମୁହଁରେ, ଆପଣମାନେ ଯାହାକି ଦେଖିପାରୁଛନ୍ତି। ତ ଗେଟ୍ ଭିତରୁ ପଶୁ ପଶୁ ଖାଦ୍ୟ ସାମଗ୍ରୀ ଦୋକାନ ଆଉ କାର୍ ରଖିବା ପାଇଁ କିଛି ପାର୍କିଂ ସ୍ଥାନ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରୁ ପଶୁ ପଶୁ ଫାଷ୍ଟ ଅଛି ଆମର ବୋଟିଂ କରିବା ପାଇଁ ଜାଗା, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ଯେଉଁଠି ବୋଟିଂ କରିକି ବି ମଜା ନେଇପାରିବେ। ତ ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା। ଯେହେତୁ ଏଇଟା ସାନ ଘାଗରା ଆମର ପିକନିକ୍ ସ୍ପଟ୍, ତ କିଛି ତ ଭଲ ଜାଗା ହିଁ ନିହାତି ଥିବ। ତ ଆଗକୁ ଗଲେ ହିଁ ଜଣାପଡ଼ିବ। ଆପଣମାନେ ସାନ ଘାଗରାର ବୋଟିଂର ବେଶୀ ମଜା ନେଇପାରିବେ, କାହିଁକି ନା ପାଣି ଭିତରେ ଯେହେତୁ ମହାଦେବଙ୍କର ମୂର୍ତ୍ତିଟା ଅଛି, ତ ବୋଟିଂ କଲାବେଳେ ହିଁ ବେଶୀ ମଜା ଆସିବ ମହାଦେବଙ୍କ ମୂର୍ତ୍ତିକୁ ଦେଖି ଆଉ ବୋଟିଂ କରିବାର। ବର୍ତ୍ତମାନ ତ ଆମେ ସାନ ଘାଗରାର ପରିସରରେ ବୁଲୁଛୁ ଆଉ ପ୍ରାକୃତିକ ଦୃଶ୍ୟର ଉପଭୋଗ କରୁଛୁ। ତ ଜଗନ ଆମର ତ ଆଗେ ଆଗେ ମାଡ଼ି ଚାଲିଛି, ସିଏ ତ ପୁରା ଏନ୍ଜୟ କରୁଛି ପ୍ରାକୃତିକର, ଆଉ ଫଟୋ ଫଟୋ ବି ଉଠେଇବାର ବି ବ୍ୟସ୍ତ ରହୁଛି। ଆଉ ଉପରକୁ ଆମେ ଜଷ୍ଟ ଏବେ ତ ଆସିକି ପହଞ୍ଚି ସାରିଲୁଣି। ତ ଉପରେ ଏଇନା ଦେଖିବା କ'ଣ କ'ଣ ଅଛି। ତ ପଶୁ ପଶୁ ଗୋଟେ ଡାଇନୋସରର ଷ୍ଟାଚୁ ତିଆରି କରାହେଇଛି, ଯେଉଁଟାକି ବେଶୀ ଆଟ୍ରାକ୍ଟିଭ ଲାଗୁଛି ଏବଂ ଲୋକ ବି ସେଠି ପ୍ରାୟ ଫଟୋ ଫଟୋ ବି ଉଠାଉଛନ୍ତି ଠିଆ ହେଇକି। ତ ଏବେ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ଅଛି। ତ ଯେହେତୁ ଏଇଟା ପ୍ରାକୃତିକ ନେଚର, ତ ବେଶୀ ହିଁ ମଜା ଲାଗୁଛି। ସାନ ଘାଗରାର ବେଶୀ ସୌନ୍ଦର୍ଯ୍ୟ ବଢ଼ଉଛି। ତ ପିକନିକ୍ କରିବା ପାଇଁ ଆପଣମାନେ ଯଦି ବି ଇଚ୍ଛୁକ, ତ ଆସନ୍ତୁ, ନିହାତି ବୁଲିବା ପାଇଁ ଯାଆନ୍ତୁ। ତ ଏଇଠି ଗୋଟେ ଛୋଟିଆ ପାର୍କ, ଯେଉଁଠିକି ପିଲାମାନଙ୍କ ପାଇଁ ବି ଖେଳିବା ପାଇଁ ବି ଜିନିଷ ବି ଅଛି।
ଫାଇନାଲି ଆମେ ଦୁଇ ଜଣ ଯାକ ସାଙ୍ଗ ଆସିକି ପହଞ୍ଚି ଯାଇଛୁ ସାନ ଘାଗରାରେ। ଟାଇମ୍ ହେଲା 1:35। ତ ଆମେ ଦେଖିପାରୁଥିଲେ, ଆମେ ଏଇନା ସାନ ଘାଗରାରେ ତ ପୁରା ବୁଲୁଥିଲୁ। ଏବେ ଉପର ପାହାଡ଼ ଉପରକୁ ଆସିକି ବୁଲାବୁଲି କରୁଛୁ। ଜଗନ ସେଠି ଯାଇକି ବସି ପଡ଼ି ସାରିଲାଣି। ତ ଏବେ ବୁଲାବୁଲି ସରିଲାଣି, ଯିବୁ, ଦେଖିବା, ଚେଷ୍ଟା କରିବି ବଡ଼ ଘାଗରା ଯିବା ପାଇଁ। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଆମେ ମନ୍ଦିର ଦର୍ଶନ କଲୁ, ଗୁଣ୍ଡିଚା ଘାଇ ବୁଲିଲୁ, ସାନ ଘାଗରା ବି ଆସିଥିଲୁ। ତାପରେ ସାନ ଘାଗରା ଏଠି ବୁଲାବୁଲି କଲା ଭିତରେ ଭୋକ ଲାଗିଲା। ଟାଇମ୍ 2ଟା ହେଇଯାଇଥିଲା। ତ ଆମେ ଏଇନା ଖାଇ ପିଇ ଗୋଟେ ରୋଡ଼ ସାଇଡ଼୍ରେ ହିଁ ଠିଆ ହେଇଛୁ। ତ ଆଜି ଜଗନ ଫାର୍ଷ୍ଟ ଟାଇମ୍ ପାଇଁ ତ ଲଙ୍ଗ୍ ଟୁର୍ରେ ଆସିଲା। ମୋର ବି ଏଇଟା ବି ଫାର୍ଷ୍ଟ ଟାଇମ୍ ବାଇକ୍ରେ। କାର୍ ତ ଏମିତି ପ୍ରାୟ ଟାଇମ୍ ମୁଁ ମାନେ ସାଙ୍ଗମାନଙ୍କ ସାଙ୍ଗରେ ହଉ କିମ୍ବା ଫ୍ୟାମିଲି ସାଙ୍ଗରେ ହଉ ବୁଲିଛି। ତ ଆଜି ତାର ମତାମତ ନେବା, କ'ଣ କହୁଛି ଜଗନ, କେମିତି ଲାଗିଲା ଆଜି?
ବଡ଼ ଘାଗରା ବୁଲି ପାରିଲିନି, ସେ ନେକ୍ସଟ ଟାଇମ୍ ଆସିଲେ ଯେତେବେଳେ ବୁଲିବି। ଆଉ ଏଇନା ଯେ ଏବେ ଯୋଉ ଗାଡ଼ିରେ ଯାଉଛି, ନଙ୍ଗା ମଜା କରୁଛି, ମସ୍ତ ଲାଗୁଛି। ଏବେ ବୁଲାବୁଲି କରିକି ମସ୍ତ କରିକି ଠାକୁରଙ୍କୁ
ତାହେଲେ ତୁ କ'ଣ କହୁଛୁ, ବଡ଼ ଘାଗରା ଯିବାନି?
ନା, ବଡ଼ ଘାଗରା ନା କାହିଁ ଯିବା, ଟାଇମ୍ ହେଇଗଲାଣି, ଘରକୁ ଯିବା, ଫୋନ୍ ଆସିଲାଣି। ଆଉ କେତେବେଳେ ଆସିକି ଆଟେଣ୍ଡ କରିବା ଆଉ।
ଠିକ୍ ଅଛି। ଏବେ ତ ଆପଣଙ୍କୁ ପାଖାପାଖି ମନ୍ଦିର, ଗୁଣ୍ଡିଚା ଘାଇ ଆଉ ସାନ ଘାଗରା ତିନିଟା ମାନେ ପିକନିକ୍ ସ୍ପଟ୍ ଦେଖେଇଦେଲି। ତ ଜଗନ ଯେହେତୁ କହିଲାଣି ତାଙ୍କ ଘରୁ ଫୋନ୍ ଆସିଲାଣି ବୋଲି, ତ ଆମେ ଏବେ ବାଧ୍ୟ ହେବୁ ରିଟର୍ଣ୍ଣ କରିବା ପାଇଁ, ଯେହେତୁ ସନ୍ଧ୍ୟା ସମୟରେ ଆମେ ପହଞ୍ଚିବା ଦରକାର। ତ ଭୁବନେଶ୍ୱରରୁ ପ୍ରାୟ 250 କିଲୋମିଟର ହେଉଛି କେଉଁଝର। ତ ବାଇକ୍ ରାଇଡ଼ିଂ କରିକି ବି ଆମ ବି ଟିକେ ଟିକେ ଟାୟାର୍ଡ଼ ଲାଗିଲାଣି, ତ ଏଇଠୁ ରିଟର୍ଣ୍ଣ କରିଯିବା। ଆଉ ଯେଉଁ ଜାଗାଟା ବି ରହିଯାଇଛି କେଉଁଝରର ପିକନିକ୍ ସ୍ପଟ୍, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଯେମିତି ହେଲେ ଆସିଲେ ଆପଣଙ୍କୁ ପୁରା କ୍ଲିଅର୍ କରାଇଦେବି। ଆଉ ଆଜି ପାଇଁ ଭିଡ଼ିଓ ତ ଏଇଠି ରହିବ, କାହିଁକିନା ଆମେ ଯେହେତୁ ଏଇନା ଘରକୁ ରିଟର୍ଣ୍ଣ କରିବୁ ତ, ନା କ'ଣ କହୁଛୁ? ତ ଆଜି ପାଇଁ ଭିଡ଼ିଓ ଏତିକି। ପ୍ଲିଜ୍ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।